ବିଭିନ୍ନ ଅଞ୍ଚଳରୁ ଟ୍ରେଣ୍ଡିଂ ଆସିବା ଆରମ୍ଭ ହେଉଛି ଏବଂ ଟ୍ରେଣ୍ଡିଂରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ଆମେ ଦେଖୁଛୁ ଯେ ଧୀରେ ଧୀରେ ବିଜୁ ଜନତା ଦଳର ଯଦି ଆମେ ସଂଖ୍ୟା ଦେଖିବା, ଟ୍ରେଣ୍ଡିଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 279 ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 15 ଏବଂ କଂଗ୍ରେସ 16ରେ ରହିଛି। କିନ୍ତୁ ନୂଆ ଟ୍ରେଣ୍ଡିଂ ମଧ୍ୟ ଯାହା ସାମ୍ନାକୁ ଧୀରେ ଧୀରେ ଆସୁଛି, ସଂଖ୍ୟା ବଢ଼ୁଛି। ପୁଣି ଥରେ ଯିବା ମାଲକାନଗିରି। ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁଣି ଥରେ ଆମ ସହିତ ଦେବବ୍ରତ ଅଛନ୍ତି। ଦେବବ୍ରତ, ଦିନ ତମାମ ଆମେ ରେଜଲ୍ଟ ଦେଖାଉଛୁ। ପ୍ରଥମରୁ ରେଜଲ୍ଟ ଗୋଟିଏ ପ୍ରକାର ଆମେ ଯେତେବେଳେ ଦେଖିଲୁ, ଟ୍ରେଣ୍ଡିଂରେ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଥିଲା। କିଛି ସ୍ଥାନରେ ଆପଣ ଦେଖୁଥିଲେ ଯେ କଂଗ୍ରେସ ମଧ୍ୟ ଟକ୍କର ଦେଉଥିଲା ମାଲକାନଗିରି ପଟେ। ସେହି ସମୟରେ ଆମେ ଯେତେବେଳେ ପୁରା ଦିନକୁ ଆମେ ବିଶ୍ଳେଷଣ କରିବା, ଆଜିର ପୁରା ରେଜଲ୍ଟର ଟ୍ରେଣ୍ଡିଂ ମାଲକାନଗିରିରେ କେମିତି ରହିଲା, କେଉଁ ରାଜନୈତିକ ଦଳ ପାଇଁ କେଉଁ ଜୋନ୍ରେ କେମିତି ରହିଲା?
ନିଶ୍ଚିତ ଭାବରେ ଯଦି ପୁରା ଦିନ ତମାମର ଘଟଣାକ୍ରମ ଉପରେ ଯଦି ନଜର ପକାଇବେ ମାନସ, ଦିନ ତମାମ ଆମେ ଦେଖିବାକୁ ପାଇଥିଲୁ କେବଳ କୋରକୋଣ୍ଡା, ଯେଉଁ କୋରକୋଣ୍ଡା ଜୋନ୍ 1ରେ ପ୍ରଥମ ରାଉଣ୍ଡରେ କେବଳ କଂଗ୍ରେସ ଟ୍ରେଣ୍ଡ କରୁଥିଲା। ତେବେ ପରବର୍ତ୍ତୀ ସମୟରେ କଂଗ୍ରେସକୁ ପଛରେ ପକାଇ ବିଜେଡି, ଯେଉଁ ଶାସକ ଦଳର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ, ସିଏ ବର୍ତ୍ତମାନ ଆଗେଇ ଚାଲିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଯଦିବା ଏବେ ମଧ୍ୟ ଅନେକ କିଛି ରାଉଣ୍ଡ ବାକି ରହିଛି, ତେବେ ଆପଣ ଯଦି ଦେଖିବେ କ୍ରମାଗତ ଭାବରେ ଯେଉଁ ଶାସକ ଦଳର ଯେଉଁ ସବୁ ପ୍ରାର୍ଥୀମାନେ ରହିଛନ୍ତି, ବିଜେଡ଼ିର ଯେଉଁ ସବୁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଆଗେଇ ଚାଲିଛନ୍ତି। ଅର୍ଥାତ୍ କିଛି ପ୍ରତିଟି ରାଉଣ୍ଡରେ ସେମାନେ କିଛି ଭୋଟ ଆଡ୍ କରୁଛନ୍ତି, ଅର୍ଥାତ୍ ସେମାନେ ଆଗୁଆ ରହିଛନ୍ତି ଅନ୍ୟ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଠାରୁ। ତେବେ କଂଗ୍ରେସ କଥା ଯଦି ଆମେ କହିବା, ଯେଉଁ ଚିତ୍ରକୋଣ୍ଡାର ଯେଉଁ ଜୋନ୍ 1 କଥା ଆମେ ଯେଉଁ କହୁଛେ, ସେଠାରେ ମଧ୍ୟ ଭାରତୀୟ ବିଜୁ ଜନତା ଦଳର ପ୍ରାର୍ଥୀ ସେଠାରେ ପ୍ରଥମରୁ ଲିଡ୍ କରି ଆସୁଥିଲେ। ତେବେ ଶେଷରୁ ଯେଉଁ 2ରୁ 4 ରାଉଣ୍ଡ ଯେତେବେଳେ ଥିଲା, ସେତେବେଳେ ଆମେ ଦେଖିବାକୁ ପାଇଥିଲୁ ଅଳ୍ପ କିଛି ବ୍ୟବଧାନରେ ସେ ଆଗେଇ ଆଗେଇ ଚାଲୁଥିଲେ ଏବଂ ପରବର୍ତ୍ତୀ ସମୟରେ 550ରୁ ଉର୍ଦ୍ଧ୍ୱ ଭୋଟରେ ସେ ଲିଡ୍ କରିଛନ୍ତି ଏବଂ ସେ ବିଜୟ ଲାଭ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହାର ଭିତରେ ଆମେ ଯଦି ମାଲକାନଗିରି ଜୋନ୍ 1 କଥା ଯଦି ଆଲୋଚନା କରିବା, ମାଲକାନଗିରି ଜୋନ୍ 1ର ଯାହା ଆମେ ଟ୍ରେଣ୍ଡ ଦେଖୁଥିଲୁ, ସେଠାରେ ଯେଉଁ ରହିଛନ୍ତି ପ୍ରାର୍ଥିନୀ ବିଜେଡ଼ିର କୁନି ଭୂମିଆ, ସେ ଲଗାତାର ଭାବେ ସେ ଟ୍ରେଣ୍ଡ କରୁଥିଲେ, ଲଗାତାର ଭାବେ ସେ ଆଗୁଆ ରହିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମାଲକାନଗିରି ଜୋନ୍ 1 କଥା ଯଦି ଦେଖିବେ ଆପଣ, ପୂର୍ବରୁ ଏଠାରେ ଦଶରଥ ପଡ଼ିଆମି ଯିଏ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଏଠାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ ସେ ନିର୍ବାଚିତ ହୋଇଥିଲେ। ତେବେ ସେଇ ଅଧ୍ୟକ୍ଷଙ୍କ ଗଡ଼ରେ ହିଁ କେମିତି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଗୋଟିଏ ବିପୁଳ ବ୍ୟବଧାନ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଡିଫରେନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉଛୁ। ହୁଏତ ଆଗକୁ ଯେତେବେଳେ ସମୟ ଆଗକୁ ଆଗକୁ ବଢ଼ିବ, ରାଉଣ୍ଡ ଆଗକୁ ଆଗକୁ ବଢ଼ିବ, ହୁଏତ ଡିଫରେନ୍ସ ଆହୁରି ଅଧିକ ହୋଇପାରେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ କ୍ଲିନ୍ ସୁଇପ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେଡି ପାଇଁ। ତେବେ ବର୍ତ୍ତମାନ ଏଠାରେ ଭାରତୀୟ ଜନତା ପାର୍ଟି, ଯିଏକି ଗତ 2017 ନିର୍ବାଚନରେ ଜିଲ୍ଲା ପରିଷଦ ଗଠନ କରିଥିଲେ, ଶାସକ ଦଳକୁ ହରାଇଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ଖାତା ମଧ୍ୟ ଖୋଲି ପାରିନାହାନ୍ତି ଭାରତୀୟ ଜନତା ପାର୍ଟି।
ନିହାତି ଭାବରେ ଦେବବ୍ରତ, ବିଭିନ୍ନ ସ୍ଥାନ ଏମିତି ରହିଛି ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ପୂର୍ବଥର ଭଲ କରିଥିଲା, କିନ୍ତୁ ଏଥର ଖାତା ଖୋଲି ପାରିନି।
ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଯେଉଁ କଡ଼ା ଟକ୍କରର ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜେପି ମଧ୍ୟରେ।
ପୁଣି ଥରେ ଟ୍ରେଣ୍ଡିଂ ଉପରେ ନଜର ପକାଇ ନେବା। ଆପଣମାନେ ଟ୍ରେଣ୍ଡିଂ ଦେଖୁଛନ୍ତି ଯେ ବିଜୁ ଜନତା ଦଳ 281ଟି ଜୋନ୍ରେ ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 13କୁ ଖସିଛି ଏବଂ କଂଗ୍ରେସ 16ରେ ରହିଛି, 16ରେ ଆଗୁଆ ରହିଛି ଏବଂ ଭାରତୀୟ ଜନତା ପାର୍ଟି 13ରେ ଆଗୁଆ ରହିଛି। କିନ୍ତୁ ସଂଖ୍ୟା ଯଦି ଆମେ ଦେଖିବା, ଦିନ ତମାମ ଆମେ ଯେତେବେଳେ ଟ୍ରେଣ୍ଡିଂକୁ ଦେଖୁଥିଲେ, ସେହି ସମୟରେ ଗୋଟିଏ ସମୟରେ ଆମେ ଏମିତି ଦେଖିଥିଲେ ଯେ କଂଗ୍ରେସ ବହୁତ କମ୍ ଜୋନ୍ରେ ଆଗୁଆ ରହିଥିଲା, ଭାରତୀୟ ଜନତା ପାର୍ଟି ଟିକେ ଜୋନ୍ରେ ଅଧିକା ଆଗୁଆ ରହୁଥିଲା। କିନ୍ତୁ ଏବେର ଯାହା ଟ୍ରେଣ୍ଡ ଦେଖାଯାଉଛି, ଆଜିର ଜିନିଷକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡିଂରେ ତୃତୀୟ ସ୍ଥାନରେ ରହୁଛି ଆଜି। ଜ୍ୟୋତ୍ସ୍ନାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଜ୍ୟୋତ୍ସ୍ନା, ଦିନ ତମାମର ବଲାଙ୍ଗୀରର ଟ୍ରେଣ୍ଡିଂ କ'ଣ ରହିଛି ତା ଉପରେ ଟିକେ ଦର୍ଶକଙ୍କୁ ଆପଣ ବୁଝେଇ ଦିଅନ୍ତୁ। କୋଉ ନେତାଙ୍କର କୋଉ ଜୋନ୍ରେ କେତେ ଭୋଟ ବ୍ୟବଧାନ ରହିଥିଲା ଏବଂ ଟ୍ରେଣ୍ଡ କ'ଣ ରହିଥିଲା ବଲାଙ୍ଗୀରର?
ଦେଖନ୍ତୁ, ପ୍ରଥମରୁ ହିଁ ବଲାଙ୍ଗୀରରେ କାଉଣ୍ଟିଂ ଆରମ୍ଭରୁ ହିଁ ବହୁ ଜାଗାରେ ବିଜେଡି ଆଗୁଆ ଥିଲା ଏବଂ ଯଦି ଦେଖିବା ବଲାଙ୍ଗୀର କନଷ୍ଟିଚୁଏନ୍ସି ହେଲା, ଲୋଇସିଙ୍ଗା, ଟିଟଲାଗଡ଼ ଏବଂ ପାଟନାଗଡ଼, କଣ୍ଟାବାଞ୍ଜି, ଏଇ କନଷ୍ଟିଚୁଏନ୍ସି ଗୁଡ଼ିକରେ ବିଜେଡି ବିଭିନ୍ନ ଜେଡପି ଜୋନ୍ ଗୁଡ଼ିକରେ ଆଗୁଆ ଥିଲା। ଖାଲି ବିଜେଡି ଯେଉଁ ଯେଉଁ ସ୍ଥାନରେ ଥିଲା, ଗୋଟେ ହେଉଛି ଆପଣଙ୍କର 17 ନମ୍ବର ଜୋନ୍ ଯେଉଁଟା ରହିଛି ପୁଇଁତଳାର, ସେହି ଜୋନ୍ରେ ପ୍ରଥମେ ବିଜେଡି ଆଗୁଆ ଥିଲା। ଦୁଇଟି ପର୍ଯ୍ୟାୟ ପରେ ବିଜେପି ସେଠି ଆଗୁଆ ରହିଲା। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଟ୍ରେଣ୍ଡଟି ଚାଲିଛି, ବିଜେପି ଆଗୁଆ ରହିଛି। ତ ନିଶ୍ଚିତ ଭାବେ ବଙ୍ଗୋମୁଣ୍ଡାରେ ଠିକ୍ ସେହିପରି ଆରମ୍ଭରୁ ହିଁ ବିଜେପି ଆଗରେ ଥିଲା ଏବଂ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଛି। ତ ନିଶ୍ଚିତ ଭାବେ ଦୁଇଟିରେ ବର୍ତ୍ତମାନ ବିଜେପି ଆଗୁଆ ଚାଲିଛି। ଅନ୍ୟପକ୍ଷେ ଯଦି ଦେଖିବା, ବିଜେଡି ବିଭିନ୍ନ ସ୍ଥାନରେ ଆଗୁଆ ଆରମ୍ଭରୁ ହିଁ ଚାଲିଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି।
ଯଦି ଦେଖିବା ବଲାଙ୍ଗୀର ଯେଉଁଟା ରହିଛି 22 ନମ୍ବର ଜୋନ୍, ସଦର ବ୍ଲକର ଯେଉଁଟା, ସେହି ଜୋନ୍ରେ ପ୍ରଥମେ ବିଜେଡି ଆଗୁଆ ଥିଲା, ତାପରେ ବିଜେଡିକୁ ଟକ୍କର ଦେଇକି କଂଗ୍ରେସ ଦୁଇଟି ପର୍ଯ୍ୟାୟରେ ଆଗରେ ରହିଲା, ପୁଣି ତାକୁ ଟକ୍କର ଦେଇକରି ବର୍ତ୍ତମାନ ବିଜେଡି ଆଗୁଆ ହିଁ ଚାଲିଛି। ତ ନିଶ୍ଚିତ ଭାବେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଯେଉଁଟା ନେକ୍ ଟୁ ନେକ୍ ଫାଇଟ୍ ହେଉଛି, କିନ୍ତୁ କିଛି ସ୍ଥାନରେ ବିଜେଡି ଆଗୁଆ ରହୁଛି ଏବଂ ଯାହା ବ୍ୟବଧାନ ରହୁଛି ଆପଣ ଦେଖନ୍ତୁ ଅତି ଅଳ୍ପ ମାତ୍ରାରେ 500ରୁ 800 ଭିତରେ ବିଭିନ୍ନ ସ୍ଥାନରେ ଯେଉଁଟା ରହିଛି ସେମାନଙ୍କ ଭିତରେ ବ୍ୟବଧାନ ରହିଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ଏଥିରେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ବିଜେଡି ଆଗକୁ ଯାଉଛି। 12ଟି ପ୍ରଥମ ପର୍ଯ୍ୟାୟ 14ଟି ବ୍ଲକରୁ 12ଟି ଜେଡପି ଜୋନ୍ରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି, ବିଜେପି 2ଟିରେ। ତ ନିଶ୍ଚିତ ଭାବେ ଏଥିରୁ ଆପଣ ଜାଣିପାରୁଥିବେ ଯେ ଆସନ୍ତାକାଲି ଯଦି ଏଇଭଳିଆ ଟ୍ରେଣ୍ଡ ରୁହେ ତାହେଲେ ନିଶ୍ଚିତ ଭାବେ ବଲାଙ୍ଗୀର ଯେଉଁଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟା ବିଜେଡି ହାତକୁ ଯିବ ବୋଲି ଆଶା କରାଯାଉଛି।
ଗୋଟେ ପ୍ରକାର ଆଶା ଏବେଠାରୁ କରାଯାଉଛି।
ଅନ୍ୟପକ୍ଷେ ଯଦି ଆମେ ଦେଖିବା ଏଥର ନିର୍ବାଚନ ଆଗରୁ ଆମେ ଭାବୁ।
ଆପଣ ଟ୍ରେଣ୍ଡ ଦେଖି ଏ ପ୍ରକାର କଥା ମଧ୍ୟ କହୁଥାଇ ପାରନ୍ତି, ଭାରତୀୟ ଜନତା ପାର୍ଟି ଖରାପ ପ୍ରଦର୍ଶନ କରୁଛି ଯାହା ଆପଣ କହୁଛନ୍ତି ବଲାଙ୍ଗୀରରେ। କଟକକୁ ଯିବା ପାଇଁ ଚାହିଁବି, ଆପଣଙ୍କ ଠାରୁ ସୌମ୍ୟ ଜାଣିବା ପାଇଁ ଚାହିଁବି, ଆପଣ କିଛି ଟ୍ରେଣ୍ଡର କଥା କହୁଥିଲେ ମଧ୍ୟ, କିଛି ନୂଆ ଘଟିଛି ସେ ପ୍ରକାର କଥା ମଧ୍ୟ ଆପଣ କହୁଥିଲେ, ତେବେ ଦିନ ତମାମର ଟ୍ରେଣ୍ଡ କ'ଣ ରହିଥିଲା ସୌମ୍ୟ?
ଦେଖନ୍ତୁ, ଦିନ ତମାମ ଟ୍ରେଣ୍ଡ ଏଇଆ ରହିଛି କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କର ଯେତିକି ସଂଖ୍ୟକ ଭୋଟ ପାଇବେ ବୋଲି ସେମାନେ ଆଶା କରୁଥିଲେ ସେତିକି ସଂଖ୍ୟକ ଭୋଟ ପାଇନାହାନ୍ତି। ଅର୍ଥାତ୍ ଯେଉଁ ଟ୍ରେଣ୍ଡ ପୁରା ଓଡ଼ିଶାରେ ଚାଲିଛି ସେ ଟ୍ରେଣ୍ଡ କଟକରେ ମଧ୍ୟ ଦେଖାଦେଇଛି କି ବିଜୁ ଜନତା ଦଳର ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ସେମାନେ ଭୋଟରେ ବେଶ ଆଗୁଆ ଅଛନ୍ତି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସାଲେପୁର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ଜୋନ୍ ଗୁଡ଼ିକ ରହିଛି ସେଠାରେ କଂଗ୍ରେସ ଏବଂ ବିଜେପି ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଯେଉଁ ବଡ଼ ମୁଦ୍ଦା ଥିଲା କି ଏକ ଡବଲ ମର୍ଡର ହତ୍ୟାକାଣ୍ଡ ଥିଲା, ଯେଉଁଥିରେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ ଉଠୁଥିଲା, ସେଭଳି ଏକ ରାଜନୈତିକ ହତ୍ୟାକାଣ୍ଡ ଘଟଣାରୁ ମଧ୍ୟ କୌଣସି ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ଉଠାଇ ପାରିନାହିଁ। ଅର୍ଥାତ୍ ସିଧା ଅର୍ଥରେ କହି ରଖିବାକୁ ହେବ କି ଏ ଘଟଣାକୁ ନେଇ ଯେତେ ରାଜନୀତି କରାଗଲେ ମଧ୍ୟ, ଯେତେ ଆନ୍ଦୋଳନ କରାଗଲେ ମଧ୍ୟ ସାଧାରଣ ଭୋଟରଙ୍କ ଉପରେ ଏହା ପ୍ରଭାବ ପକାଇ ପାରେନାହିଁ। ଏବଂ ବାରଙ୍ଗରେ ଯେଉଁ ଗୋଟିଏ ବ୍ଲକରେ ଭାରତୀୟ ଜନତା ପାର୍ଟିର ଯିଏ ଆଗୁଆ ଅଛନ୍ତି, କେଉଁ ନା କେଉଁଠି ଅନୁମାନ କରାଯାଉଛି ବୋଧହୁଏ ସେଠି ସେ ବିଜୟ ଲାଭ କରିପାରନ୍ତି, କାହିଁକିନା ପ୍ରତି ରାଉଣ୍ଡରେ ସେ କିଛି ଭୋଟରେ ଆଗୁଆ ରହୁଛନ୍ତି। ତେଣୁ କିଛି ଜୋନ୍ରେ ଭାରତୀୟ ଜନତା ପାର୍ଟି ଭଲ କରୁଛି, ହେଲେ ଅନ୍ୟପଟେ କଂଗ୍ରେସ ଏବଂ ବିଜେପି ମୋଟ ଉପରେ ଦେଖିବାକୁ ଗଲେ କଟକ ଜିଲ୍ଲାରେ ପ୍ରାୟ ସବୁଆଡ଼େ ସେମାନଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ଏବଂ ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଏଇ ଅଞ୍ଚଳରେ ଯେଉଁ ତିନୋଟି ଜୋନ୍ ରହୁଛି, ଏ ତିନୋଟି ଜୋନ୍ରେ ପାଖାପାଖି ସେମାନଙ୍କର ଅମାନତ ହରାଇବାର ମଧ୍ୟ ସୁଯୋଗ ରହୁଛି। ଏବଂ ଆଉ ଗୋଟେ କଥା କହୁଥିଲି, ସଦର 4 ନମ୍ବର ଜୋନ୍ରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ମାତ୍ର 232 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ଏଇ ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଅସନ୍ତୁଷ୍ଟ ବିଜେଡି, ଯିଏକି ନିର୍ବାଚନ ପୂର୍ବରୁ ଆଶା ରଖୁଥିଲେ କି ବିଜୁ ଜନତା ଦଳରୁ ଟିକଟ ପାଇବେ, ହେଲେ ଟିକଟ ନ ପାଇବା ଯୋଗୁଁ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଲେ, ଦଳରୁ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତେଣୁ ଆଶା କରାଯାଇପାରେ କେଉଁ ନା କେଉଁଠି ଅସନ୍ତୁଷ୍ଟ ବିଜେଡି ବୋଧହୁଏ ଏଇ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି ଏବଂ କଂଗ୍ରେସ ଏବଂ ବିଜେପି ଉଭୟ ବେଶ ପଛରେ ଅଛନ୍ତି। ଆସନ୍ତାକାଲି ଦ୍ୱିତୀୟ ଦିନ ମଧ୍ୟ ଗଣତି ଅଛି, ସେଠାରେ ମଧ୍ୟ କିଛି ଫଳ ଆସିବ। ତେଣୁ ଗୋଟିଏ କଥା ଦେଖାଯାଉଛି କି ଯେଉଁ ଗୋଟେ ମୁଦ୍ଦା କୁହାଯାଏ, ବଡ଼ ବଡ଼ ରାଜନୈତିକ ପ୍ରସଙ୍ଗ ହେଉ କିମ୍ବା ମୁଦ୍ଦା ହେଉ କିମ୍ବା ଯେଉଁ କଥା କୁହାଗଲା କି ପଞ୍ଚାୟତ ନିର୍ବାଚନରେ ସବୁବେଳେ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଏ, ହେଲେ ସ୍ଥାନୀୟ ସମସ୍ୟା, ଗାଁ ଗହଳିର ସମସ୍ୟା ଏସବୁକୁ ଯଦି ଗୁରୁତ୍ୱ ଦିଆଯାଇଛି ତାହେଲେ କାହିଁ ଭୋଟରଙ୍କ ଭୋଟରେ ଏହା ପ୍ରତିଫଳନ ହେଲାନି, ତାହା ବେଶ ଆଶ୍ଚର୍ଯ୍ୟ ଲାଗୁଛି।
ତାକୁ ନେଇ ବି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅନ୍ୟପଟେ କଂଗ୍ରେସ।
ନିହାତି ଭାବରେ ଆପଣ ଦିନ ତମାମ ଟ୍ରେଣ୍ଡ ମଧ୍ୟ ଆମକୁ ଦେଖାଉଛନ୍ତି। ଶେଷରେ କେବଳ ଦେବବ୍ରତଙ୍କ ଠାରୁ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। ଦେବବ୍ରତ, ଯେତେବେଳେ ମାଲକାନଗିରିର ଆମେ କଥା କହୁଛୁ, ଆସନ୍ତାକାଲି ଏବଂ ଆହୁରି 2 ଦିନ ଧରିକିରି ଆମେ ଟ୍ରେଣ୍ଡକୁ ଦେଖିବା, ସେଇ ଟ୍ରେଣ୍ଡକୁ ନେଇକରି କିଛି ଆଶା ଦେଖାଯାଉଛି କି କୋଉ ଦଳ ବାଜିମାତ କରିପାରେ, ସେ ପ୍ରକାର ଆକଳନ କିଛି କରାଯାଇପାରିବ କି? ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବୁ ଦେବବ୍ରତ।
ନିଶ୍ଚିତ ଭାବରେ ମାନସ, ଦେଖିବେ ମାଲକାନଗିରି ଜିଲ୍ଲାରେ ମୋଟ 15ଟି ଜିଲ୍ଲା ପରିଷଦ ଆସନ ରହିଛି। ଆଜି 7ଟିର ଗଣତି ଜାରି ରହିଛି। ଆସନ୍ତାକାଲି 5ଟିରେ ଗଣତି କରାଯିବ ଏବଂ ଶେଷ ଦିନରେ 3ଟିରେ ଗଣତି କରାଯିବ। ତେବେ ଆଜିର ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, 7ରୁ ପ୍ରାୟ 6ଟି ଆସନରେ ବର୍ତ୍ତମାନ ଶାସକ ଦଳ ଆଗେଇ ଚାଲିଛି, କିମ୍ବା ମୋଟାମୋଟି ଭାବରେ କୁହାଯାଇପାରେ 5ଟିରେ ଗୋଟିଏ ପ୍ରକାର ବିଜେଡିର ବାଜିମାତ ଏକ ପ୍ରକାର କନଫର୍ମ ବୋଲି ଆମେ ଯାହା ଦେଖିବାକୁ ପାଉଛୁ। ତେବେ ଆସନ୍ତାକାଲି ହୁଏତ ବିଜେଡି ଯେଉଁ ଶାସକ ଦଳ ଆସନ୍ତାକାଲି ମ୍ୟାଜିକ୍ ନମ୍ବର ଛୁଇଁ ସାରିବ, ତାହା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ମାନସ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ ଗତ ବର୍ଷ, ଗତ 2017ରେ ବିଜେଡି ଯାହା କରିପାରିନଥିଲା କିମ୍ବା ଗୋଟିଏ ମାତ୍ର ସିଟ୍ ହାସଲ କରିଥିଲା, ତେବେ ଏଥର କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁ ବିଜେଡି ମ୍ୟାଜିକ୍ ନମ୍ବର ଛୁଇଁବ ଏବଂ ଯେଉଁ ବିଜେପି ଯେଉଁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବ, ଯେମିତିକି 2017ରେ ବିଜେଡି ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଥିଲା, ସେମିତି ଠିକ୍ ଅନୁରୂପ ଚିତ୍ର ଏଥର ଆମେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଦେବବ୍ରତ, ଯେଉଁ ପ୍ରକାର ସୂଚନା ଆପଣ ମାଲକାନଗିରିରୁ ଦେଉଥିଲେ, ଆମେ ଟ୍ରେଣ୍ଡିଂ ମଧ୍ୟ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ।
ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହୋଇସାରିଛି ମ୍ୟାଜିକ୍ ନମ୍ବର କିନ୍ତୁ।
ବିଜୁ ଜନତା ଦଳ 281ଟି ଯଦି ଆମେ ଦେଖିବା ଜୋନ୍ରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 13ଟି ଜୋନ୍ରେ ଆଗୁଆ ରହିଛି ଏବଂ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସ 16ଟି ଜୋନ୍ରେ ଆଗୁଆ ଥିବା ବେଳେ ଯେଉଁମାନେ ଅଦର୍ସ ରହିଛନ୍ତି, କିଛି ଇଣ୍ଡିପେଣ୍ଡେଣ୍ଟ ରହିଛନ୍ତି, ସିପିଆଇଏମ୍ ପ୍ରାର୍ଥୀ ବି ରହିଛନ୍ତି, 5ଟି ଜୋନ୍ରେ ଆଗୁଆ ରହିଛନ୍ତି। ଆମେ ଟ୍ରେଣ୍ଡିଂକୁ ସିଧାସଳଖ ଭାବରେ ଦେଖୁଛୁ, କିନ୍ତୁ ଏବେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ଗୋଟେ ପ୍ରକାର ଲଢ଼େଇ ହେବ ବୋଲି କୁହାଯାଇପାରେ। ବାରମ୍ବାର ଏହି ସଂଖ୍ୟା ଯେତେବେଳେ ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଆସିଯାଇଛି, ତେବେ 2017ର ପୁନରାବୃତ୍ତି ପୁଣି ହେବ ନାହିଁ ଏଥିରୁ ତ ଏହା ସ୍ପଷ୍ଟ, କିନ୍ତୁ ଦ୍ୱିତୀୟ ହେବ ନା ତୃତୀୟ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସୌମ୍ୟ, ଧନ୍ୟବାଦ ଜ୍ୟୋତ୍ସ୍ନା, ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।